Hello students, welcome to my channel DR Study Point. ଆଜି ଏ ଭିଡ଼ିଓରେ ଆମେ TBW test ପେପରର ପରିମିତିର MCQ question discussion କରିବା। ୟା ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ 31 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ତାହେଲେ ଏଇ ଭିଡ଼ିଓରେ ଆମେ 31 ନମ୍ବର 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଏଇ ଭିଡ଼ିଓରେ ଆମେ 31 ନମ୍ବର କୋଶ୍ଚିନ୍ ଠୁ ଡିସ୍କସନ୍ କରିବା। ତାହେଲେ ୟାର ଯେଉଁ ପାର୍ଟ 1, ପାର୍ଟ 2 ଭିଡ଼ିଓ, ତାର ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଓକେ କରି ଯାଇ ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତାହେଲେ ଡେରି ନକରି ଚାଲ 31 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନେବା। ଗୋଟିଏ ବୃତ୍ତଭୂମିକ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ଏବଂ ଆଧାରର ପରିସୀମା ଯଥାକ୍ରମେ 44 ବର୍ଗ ସେମି ଏବଂ 110 ସେମି ହେଲେ ଏହାର ଉଚ୍ଚତା ଡ୍ୟାସ୍। ତାହେଲେ ପଚାରୁଛି ତାର ଉଚ୍ଚତା କେତେ। ତ ଏଇ କୋଶ୍ଚିନ୍ଟା ପିଲାମାନେ ଟିକେ କୋଶ୍ଚିନ୍ ମିଷ୍ଟେକ୍ ଅଛି ମୋତେ ଲାଗୁଛି, କାରଣ ଆଧାରର ପରିସୀମା ଦେଲା 110 ଆଉ ବକ୍ରତଳର କ୍ଷେତ୍ରଫଳ ଦେଲା 144। ତାହେଲେ ବକ୍ରତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ 144। ଯେହେତୁ ଆଧାର ପରିସୀମା, ଆଧାର ହେଉଛି ଗୋଟେ ବୃତ୍ତ, ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। 2 ପାଇ ଆର୍ ଆମେ ନେବା କେତେ ନା ଆଧାର ପରିସୀମା ମାନେ ପରିଧି, ବୃତ୍ତର ପରିଧି, ବୃତ୍ତର ପରିଧି ଯାହା 2 ପାଇ ଆର୍ ସେଇଆ 110। ତାହେଲେ ଏ 110 ଜାଗାରେ ପକେଇଲି। ତାହେଲେ ଏଚ୍ର ମୂଲ୍ୟ ଏଚ୍ is equal to 144 Bai 110 ବାହାରୁଛି। ତେଣୁକରି ଏଇଭଳି ଗୋଟେ ସଂଖ୍ୟା ବାହାରୁଛି, ଏଇଟା ଛିଣ୍ଡୁନି। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। 32 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତଭୂମିକ ସିଲିଣ୍ଡରର ଆଧାର ପରିସୀମା 132 ସେମି, ଏହାର ଉଚ୍ଚତା 25 ସେମି ହେଲେ ସିଲିଣ୍ଡରର ଆୟତନ କେତେ? ତାହେଲେ ବୃତ୍ତଭୂମିକ ସିଲିଣ୍ଡରର ଆଧାରର ପରିସୀମା, ଆଧାରଟା ହେଉଛି ଗୋଟେ ବୃତ୍ତ, ମାନେ ବୃତ୍ତର ପରିସୀମା ମାନେ କ'ଣ ପିଲାମାନେ? ସିଲିଣ୍ଡରର ଆଧାର ହେଉଛି ଗୋଟେ ବୃତ୍ତ, ତା ପରିସୀମା ମାନେ କ'ଣ? ତା ପରିଧି। ତାହେଲେ ପରିଧି ହେଇଗଲା 2 ପାଇ ଆର୍, ବୃତ୍ତର ପରିଧି ସୂତ୍ର ପକେଇଲେ ସମାନ 132 ଦେଇଛି, ପାଏର ମୂଲ୍ୟ 22 ବାଇ 7 ପକେଇଦେଲେ ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ 132। ତାହେଲେ 132 22 ବାଇ 7ଟା ଏପଟେ ଗଲେ 7 ବାଇ 22 ହେଇଯିବ, ଇଣ୍ଟୁ 2ଟା ହେଇଗଲେ 1 ବାଇ 2। ତାହେଲେ ଏଠି କଟାକୁଟି କଲେ ଆମେ ଆର ମୂଲ୍ୟ ପାଇଯିବା 21। ତାପରେ ଏଚ୍ର ମୂଲ୍ୟ ଦେଇଛି 25। ତାହେଲେ ସିଲିଣ୍ଡର ଆୟତନ ପଚାରିଛି କେତେ? ସିଲିଣ୍ଡର ଆୟତନ ହେଉଛି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଇଣ୍ଟୁ 25। ପାଏର ମୂଲ୍ୟ 22 ବାଇ 7, ଆର୍ ହେଉଛି 21 into 21 into 25, 7 ତିରି 21। ତାହେଲେ ସବୁତକ ଆମେ ଗୁଣିଦେବା। ତାହେଲେ ୟାର ଆନ୍ସର ପିଲାମାନେ ବାହାରି ପଡ଼ିବ 34,650। ତାହେଲେ ଏଠି ଆମର 34,650 ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସର। ତାପରେ 33 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡର ଆକୃତି ସ୍ତମ୍ଭର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗମିଟର ଏବଂ ଆୟତନ 924 ଘନମିଟର ହେଲେ ସ୍ତମ୍ଭର ଭୂମିର ବ୍ୟାସ ଡ୍ୟାସ୍ ମିଟର ହେବ। ତାହେଲେ ଦେଖ ଏଇଠି ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଲା 264। ତାହେଲେ ବକ୍ରପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ହେଉଛି 2 pi r h is equal to 264। ତାହେଲେ ଏଚ୍ is equal to 264ରେ ଆମେ 2 ପାଇ ଆର୍ଟାକୁ ହରିଦେବା। ତାହେଲେ ସିଲିଣ୍ଡରର ଆୟତନ ଏଚ୍ର ମୂଲ୍ୟ ଏଇଠି ଆମେ ରଖିଦେବା ସେମିତି। ତାପରେ ସିଲିଣ୍ଡରର ଆୟତନ ଦେଇଛି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ପାଏ ଆର୍ ଇଣ୍ଟୁ ଆର୍ ଇଣ୍ଟୁ ଏଚ୍ ଜାଗାରେ ଏଇଠି ଯେଉଁ ଏଚ୍ର ମୂଲ୍ୟଟା ଥିଲା 264 ବାଇ 2 ପାଇ ଆର୍, ସେଇଟାକୁ ପୁଟ୍ କରିଦେବା। ତାହେଲେ ଏଇଠି ଏଚ୍ ଜାଗାରେ ଆମେ ପୁଟ୍ କରିଦେଲେ 264 ବାଇ 2 ପାଇ ଆର୍। ଏଠୁ ପାଏ ପାଏ କଟିଗଲା, ଆର୍ ଆର୍ କଟିଗଲା, ଦୁଇରେ କଟିଗଲେ 132 ବାହାରିଲା। ତାହେଲେ ଆର୍ ଇଣ୍ଟୁ 132। ତାହେଲେ ସେ ସିଲିଣ୍ଡର ଆୟତନ ଦେଇଛି କେତେ ପିଲା ନା 924। 924ରେ 132ଟା ଗୁଣା ହେଇଛି, ଏଠି ଆସିକି ହରିଦେବା। ହରିଦେଲେ କଟାକୁଟି କରିଦେଲେ ଆର ମୂଲ୍ୟ ବାହାରି ପଡ଼ିବ 7। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି 7। 34 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 15,400 ବର୍ଗ ସେମି ଏବଂ ଆୟତନ 92,400 ଘନ ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ସିଲିଣ୍ଡର ଭୂମିର କ୍ଷେତ୍ରଫଳ, ସିଲିଣ୍ଡର ବୃତ୍ତ ଭୂମିକ ଭୂମି, ସିଲିଣ୍ଡରର ଭୂମି ହେଉଛି ଗୋଟେ ବୃତ୍ତ, ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ଦେଲା 15,400। ତାହେଲେ ଆର୍ ସ୍କୋୟାର ରହିଲା, ପାଇଟା ଆସିକି 15,400ରେ ହରା ହେଲା। ତାହେଲେ ଆର୍ ସ୍କୋୟାର is equal to 15,400 Bai ପାଏର ମୂଲ୍ୟ 22 ବାଇ 7। ତାହେଲେ 15,400 22 ବାଇ 7ଟା 7 ବାଇ 22 ହେଇଯିବ। 11 କଟିଲେ 11 ଦୁଗୁଣେ 22, 11 କେ 11 ବଳିଲା 4 44, 11 ଚଉ 44, 0 0। ତାପରେ ଏଠି 2ରେ କଟିଗଲେ 11 ଦୁଗୁଣେ 22, 11 କେ ସରି ଏଇଟା କଟିଗଲେ 700 ହେଇଯିବ। 700ରେ 7 ଗୁଣିଲେ 49 ହେଇଯିବ। ତାହେଲେ ଆର ମୂଲ୍ୟ ଏଠି ବାହାରି ପଡ଼ିବ 49 ହେଉଛି 70 ବର୍ଗ, ଆର ମୂଲ୍ୟ ବାହାରି ପଡ଼ିଲା 70। ତାପରେ ସେ କହିଛି କ'ଣ ନା ଆୟତନ ଦେଇଛି 92,400। ଆୟତନ ଫର୍ମୁଲା ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡରର ଆୟତନ ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ତାହେଲେ ପାଏ ଆର୍ ସ୍କୋୟାର ଏଠି ଡାଇରେକ୍ଟ ଦେଇଛି, ତମେ ଏ ଯେଉଁ ଆର୍ ମୂଲ୍ୟ ପକେଇକି ତମେ ଏଠି ବାହାର କରିପାରିବ, ନହେଲେ ସେଠି ପାଏ ଆର୍ ସ୍କୋୟାର ମୂଲ୍ୟ 15,400 ଦେଇଛି, ସେଇଟା ଡାଇରେକ୍ଟ ପକେଇକି ଏପଟେ ଆଣିକି ହରିଦେଲେ ଏଚ୍ ବାହାରି ପଡ଼ିବ। ଏଇଟା ଆମେ ସର୍ଟକଟ୍ରେ ପିଲାମାନେ କରିପାରିବା। ଦେଖ, ଆୟତନ ଦେଲା, ଆୟତନ ଫର୍ମୁଲା ହେଉଛି pi r square h is equal to 9,92,400। ଆକୁ ଆମେ ସର୍ଟ ମେଥଡ଼ରେ କଲେ ପାଏ ଆର୍ ସ୍କୋୟାର ମୂଲ୍ୟ ଦେଇଛି 15,400 into h is equal to, ତାହେଲେ ଏଚ୍ is equal to ଏଥିରେ ହରିଦେବା ଆମେ 15,400କୁ। ତାହେଲେ ଶୂନ ଶୂନ କଟିଲା। ତାହେଲେ ଏସବୁ କାଟିଲେ ତୁମର ଏଚ୍ର ମୂଲ୍ୟ ବାହାରି ପଡ଼ିବ 6। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ସେ କହିଛି ଏଚ୍ ବାହାରି ସାରିଲା ପରେ ସେ କହିଛି କୋଶ୍ଚିନ୍ରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାର କର। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ 2 ପାଇ ଆର୍ ଇଣ୍ଟୁ 6। ତାହେଲେ ଏଠି ଦେଖ, ଯେହେତୁ ପାର୍ଶ୍ୱ ପୃଷ୍ଠତଳ କହିଛି ବାହାର କରିବା ପାଇଁ, ସେଥିପାଇଁ ତୁମକୁ ଆର୍ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆର୍ ନିର୍ଣ୍ଣୟ କରିବାକୁ ହେଲେ ତୁମକୁ ଏଠି ଭୂମିର କ୍ଷେତ୍ରଫଳ ନେଇକି ଆର୍ ବାହାର କରିବାକୁ ପଡ଼ିବ। ଆର୍ ବାହାରିଲା 70। ତାପରେ ଆୟତନ ଏଠି ଏଚ୍ ବାହାର କରିଦେବ 6। ଏଚ୍ ବାହାରିଲା ପରେ 6। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତୁମେ ବାହାର କରିବ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ପରିସୀମା ହେଉଛି 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା 6। ତାହେଲେ 2 ଗୁଣନ 22 ବାଇ 7 ଇଣ୍ଟୁ 70 ଇଣ୍ଟୁ 6 କଟିଗଲେ ତୁମର 2640 ବାହାରି ପଡ଼ିବ ଆନ୍ସର। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 35 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ 6 ସେମି, 8 ସେମି ଓ 10 ସେମି। ପ୍ରିଜିମ୍ର ଉଚ୍ଚତା 20 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେମି। ତାହେଲେ ଯେଉଁ ପ୍ରିଜିମ୍ର ଭୂମିର ବାହୁ ଗୁଡ଼ା ଦେଇଛି 6, 8, 10, ଦେଖିବ ଏଇଟା ପ୍ରଥମେ କେଉଁ ପ୍ରକାର ତ୍ରିଭୁଜ। ଏଠି ଦେଖ, ଆମେ ନେଇଛେ 6ର ବର୍ଗ 8ର ବର୍ଗ 10ର ବର୍ଗ ସହିତ ସମାନ ହେଉଛି, ତା ମାନେ ଗୋଟେ ସମକୋଣୀ ତ୍ରିଭୁଜ, ଆଉ 10ଟା ହେଉଛି କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜ, ତାହେଲେ ଆଧାରର ପରିସୀମା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଚାରିଛି। ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଆଧାର ପରିସୀମା ବାହାର କରିଦେବା, ତିନିଟା ଅଙ୍କ ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାହେଲେ 24 ଇଣ୍ଟୁ 20, 24ରେ 20 ଗୁଣ ଦେଲେ 480। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ସି 480। ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜ ଆକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 5√2 ସେମି ଏବଂ ଉଚ୍ଚତା 20 ସେମି ହେଲେ ପ୍ରିଜିମ୍ର ଆୟତନ ଡ୍ୟାସ୍ ଘନ ସେମି। ତାହେଲେ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଛି 5√2। ତାହେଲେ ବାହୁ କିପରି ବାହାରିବ ନା ବାହୁ ହେଉଛି କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ ହେଲା 5√2, √2 √2 କଟିଗଲେ 5 ହେଇଗଲା ବାହୁ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ବାହୁ 5 ହେଲେ ଅନ୍ୟ ବାହୁଟେ ହେଇଯିବ 5। ତାହେଲେ ସେ କହିଲା ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରଟା ହେଉଛି ପିଲାମାନେ ଗୋଟେ ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ଏଇଟା ହେଲେ ତା ସଂଲଗ୍ନ ବାହୁଦ୍ୱୟ, ତାକୁ ଲାଗିଥିବା ବାହୁ ଦୁଇଟା କିଏ ନା 5 ଗୁଣନ 5। ତାହେଲେ 5 ଗୁଣନ 5, ଉଚ୍ଚତା ହେଲା 20। 20ରେ 2 କଟିଗଲା, ହେଲା 10। 5 ପଞ୍ଚା 25, 10 ଗୁଣ ଦେଲେ 250 ବର୍ଗ ସେମି। ତାହେଲେ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ତମର 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜ ଆକୃତି ଭୂମି ବିଶିଷ୍ଟ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଥାକ୍ରମେ 480 ବର୍ଗ ସେମି ଓ 528 ବର୍ଗ ସେମି ହେଲେ ପ୍ରିଜିମର ଆଧାରର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେମି। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜ ଆକୃତି ଭୂମି ବିଶିଷ୍ଟ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଥାକ୍ରମେ 480 ବର୍ଗ ସେମି ଓ 528 ବର୍ଗ ସେମି ହେଲେ ପ୍ରିଜିମର ଆଧାରର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖ, ତାହେଲେ ଏଇଟା ହେଉଛି ଗୋଟେ ପ୍ରିଜିମ୍, ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା 480, ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା 528। ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନେ ଯେଉଁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମୂଲ୍ୟ ଦେଇଛି 528। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମୂଲ୍ୟ ଦେଇଛି 480, ତା ଜାଗାରେ ପୁଟ୍ କରିଦେବା, ମିଶାଣ ଆଉ ରହିଲା କ'ଣ 2 ଗୁଣନ ଆଧାରର କ୍ଷେତ୍ରଫଳ। 480ଟା ଏଠି ମିଶା ହେଇଛି, ତେଣୁକରି ଆରପଟେ 528ରୁ 480କୁ ଫେଡ଼ି ଦିଆହେଲା। ତାପରେ ରହିଲା ଆଉ କ'ଣ ନା 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ଯେତିକି ବାହାରିଲା 48 ବାହାରିଲା, ସେଥିରେ ଯାଇ ଦୁଇଟା ଗୁଣା ହେଇଛି, ସେଠି ଯାଇକି ହରା ହେଇଯିବ। ତାହେଲେ 48 2 ହରା ହେଲେ 2 ଦୁଗୁଣେ 4, 2 ଚଉ 8, 24 ବାହାରିଲା। କିନ୍ତୁ ଏଠି ତମର ଏଇଟା ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର ଦେଇଛି, ଗୋଟିଏ କୋନର ଭୂମିର ବ୍ୟାସାର୍ଦ୍ଧ R/2 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତାହେଲେ କୋନର ଭୂମିର ବ୍ୟାସାର୍ଦ୍ଧ ଯଦି R is equal to R/2 ହେଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି pi R into R plus L। R ଜାଗାରେ R/2, ଏଠି R/2 plus L। ତାହେଲେ ଏଇଟା ହେଉଛି ଆନ୍ସର ତମର। ଏଠି ଅପସନରେ ଯେଉଁଟା ଦେଇଛି ଏଇଟା ତମର ହେଉଛି ଆନ୍ସର। ତାପରେ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋନର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 7 ମିଟର 10 ମିଟର ହେଲେ କୋନର ଆୟତନ ଡ୍ୟାସ୍ ଘନମିଟର। ତାହେଲେ କୋନର ବ୍ୟାସାର୍ଦ୍ଧ ଦେଲା ଆଉ ଏଚ୍ ଦେଲା, ତାହେଲେ ସେ ପଚାରୁଛି କୋନର ଆୟତନ। ଓ ଆୟତନ ଫର୍ମୁଲା ହେଉଛି 1/3 pi r square h। Pi r square h, ପାଏର ମୂଲ୍ୟ 22/7, ଆର୍ ମୂଲ୍ୟ ହେଉଛି 7 ଗୁଣନ 7, ଏଚ୍ ହେଉଛି 10। ତାହେଲେ 22 ସତା 7 ଦୁଗୁଣେ 14, 4 ରଖିନେଲା 1, 7 ଦୁଗୁଣେ 14, 1 15, 54, ଏଠି 10 ଗୁଣ ଦେଲେ 0/3, 3 ପଞ୍ଚା 15, 3 କେ 3 ବଳିଲା 1, 3 3 9, 513.1 ବଳିଲା, ତାହେଲେ 0 3 3 9, ତାହେଲେ ଏଭଳି ଚାଲିବ। ତାହେଲେ 513.3, ଏଇଟା ହେଉଛି ଆନ୍ସର। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋନ ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତା ଯଥାକ୍ରମେ 7 ସେମି ଓ 25 ସେମି ହେଲେ କୋନର ଉଚ୍ଚତା ଡ୍ୟାସ୍ ସେମି। ତାହେଲେ କୋନର ବକ୍ର ବ୍ୟାସାର୍ଦ୍ଧ ଆର୍ ଦେଲା, ଏଲ୍ ଦେଲା, ତେଣୁକରି ଏଚ୍ ଆମେ ବାହାର କରିବା। ତା ଉଚ୍ଚତା ପଚାରିଛି ସେ, L square minus r square root over, 25ର square minus 7ର square root over, 25ର square 625 minus 49, 625ରୁ 49 ଗଲେ 576, 576 ବର୍ଗ ହେଉଛି କାହାର ନା 24ର। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି 24। କିନ୍ତୁ ଏଠି ତମର ଆନ୍ସର ଦେଇନି, 14, 21, 10.5, 7 ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 41 ନମ୍ବରକୁ। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:1 ଓ ସେମାନଙ୍କର ଉଚ୍ଚତାର ଅନୁପାତ 1:3 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ତାହେଲେ ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:1, ତେଣୁକରି ବ୍ୟାସାର୍ଦ୍ଧ ଦୁଇଟିକୁ ମୁଁ r1 by r2 equal to 3 ବିଭକ୍ତ 1 ନେଲି, h1 by h2 ସମାନ 1 ବିଭକ୍ତକ 3। ତାହେଲେ ଆୟତନ ହେଲା 1/3 pi r1 square into h1, 1/3 pi r2 square into h2। ତାହେଲେ ପାଏ ପାଏ କଟିଲା, 1/3 1/3 କଟିଗଲା। ତାହେଲେ r1 by r2 ହେଉଛି 3/1, ତାହେଲେ 3/1ର ହୋଲ୍ ସ୍କୋୟାର ହେଇଯିବ।
ସେଭଳି H1 by H2 ପକାଇଦେଲି 1 ବିଭକ୍ତ 3। ତାହେଲେ 3 ସ୍କୋୟାର ହେଲା 9, 3ଟା 9ରେ କଟିଲେ 3 3 9, 3 କେ 3, 1 ତଳେ 3 ଅନୁପାତ 1। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କୋନର ଭୂମିର ପରିଧି 44 ମିଟର ହେଲେ କୋନର ଆୟତନ ଡ୍ୟାସ୍ ଘନ ମିଟର ହେବ। ତାହେଲେ ଗୋଟିଏ କୋନ ଭୂମିର ପରିଧି ଦେଇଦେଇଛି, ଉଚ୍ଚତା ଦେଇଦେଇଛି 9। ତାହେଲେ ଭୂମିର ପରିଧି ଦେଲା କେତେ ନା 44। ପରିଧି ସୂତ୍ର ହେଉଛି 2 ପାଇ ଆର୍, ପାଏର ଜାଗାରେ ପଡ଼ିଲା 22 ବାଇ 7 ପାଏର ମୂଲ୍ୟ ଗୁଣନ ଆର୍, 22 ଦୁଗୁଣେ 44 ବାଇ 7 ଇଣ୍ଟୁ ଆର୍, ଆର୍ଟା ରହିଲା, ଏପଟୁ ଗଲେ 7 ବାଇ 44 ଓଲଟିଗଲା। ତାହେଲେ 44 44 କଟିଗଲା, ତାହେଲେ ଆର୍ ମୂଲ୍ୟ ବାହାରିଲା 7। ତାପରେ ପଚାରିଛି କୋନର ଆୟତନ। କୋନ ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏର ମୂଲ୍ୟ ପଡ଼ିଲା 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ 7 ଇଣ୍ଟୁ 7 ଇଣ୍ଟୁ 9ର ମୂଲ୍ୟ ହେଉଛି, ଏଚ୍ର ମୂଲ୍ୟ ହେଉଛି 9। ସବୁ କଟିଗଲା ପରେ, କଟାକଟି କରିଦେଲା ପରେ ତୁମର ଆନ୍ସର ବାହାରି ପଡ଼ିବ 462। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋନ ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 7:13 ଓ ପୃଷ୍ଠତଳର କ୍ଷେତ୍ରଫଳ 286 ବର୍ଗ ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ ଡ୍ୟାସ୍ ସେମି। ତାହେଲେ ଏଠି ଦେଖ, ଆମେ ବ୍ୟାସାର୍ଦ୍ଧ ନେଲେ ଆର୍, ବକ୍ର ଉଚ୍ଚତା ହେଲା ଏଲ୍। ତାହେଲେ ବ୍ୟାସାର୍ଦ୍ଧ ଆଉ ବକ୍ର ଉଚ୍ଚତାର ଅନୁପାତ 7 ବାଇ 13 is equal to K। ତାହେଲେ R is equal to 7 K, L ହେଉଛି 13 କେ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 286। ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପାଏ ଆର୍ ଏଲ୍ ସମାନ 286, ପାଏ ଇଣ୍ଟୁ ଆର୍ ହେଉଛି 7 କେ ଇଣ୍ଟୁ ଏଲ୍ ହେଉଛି 13 କେ। ପାଏର ମୂଲ୍ୟ 22 ବାଇ 7, 7 7 କଟିଗଲା, କେରେ କେ ଗୁଣିଲେ କେ ସ୍କୋୟାର, 13 କେ ସ୍କୋୟାର। ତାହେଲେ 22ଟା ଯାଇକି 286ରେ ହରା ହେଇଯିବ। ତାହେଲେ ଲେଖାଯିବ 13 K square is equal to 286 by 22, K square is equal to 286 by 22 into 13। 13 ଦୁଗୁଣେ 26, ବଳିଲା 2 26, 13 ଦୁଗୁଣେ 26, 22 22 କଟିଗଲା। ତାହେଲେ କେ ର is equal to 1 square, କେ ର ମୂଲ୍ୟ ହେଇଗଲା ପିଲାମାନେ 1। ତାହେଲେ ବ୍ୟାସାର୍ଦ୍ଧ ହେଉଛି କେ 7 କେ, ତାହେଲେ 7 କେ ଜାଗାରେ 1 ପକେଇଦେଲେ 7 ବାହାରି ପଡ଼ିବ। ତାହେଲେ ଆର୍ ବାହାରି ପଡ଼ିଲା 7। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।